ଓଡିଶା କସ୍ମେଟିକ ସର୍ଜରୀ କ୍ଲିନିକ୍ ପକ୍ଷରୁ କସ୍ମେଟିକୋ କନଫରେନ୍ସ ଆୟୋଜିତ ହୋଇଯାଇଛି। ଧର୍ମଶାଳାରେ ଆୟୋଜିତ ଏକ ସମ୍ମିଳନୀରେ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସମ୍ମିଳନୀରେ ବିଶେଷଜ୍ଞ, ଇଣ୍ଡଷ୍ଟ୍ରି ଲିଡର, ଚର୍ମରୋଗ ବିଶେଷଜ୍ଞ, ଔଷଧ ଏବଂ ସୌନ୍ଦର୍ଯ୍ୟ ବିଶେଷଜ୍ଞ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପ୍ୟାନେଲିଷ୍ଟ ଭାବେ କସ୍ମେଟିକ୍ ସର୍ଜନ ଏବଂ ଓସିଏସ୍ର ଅଧ୍ୟକ୍ଷ ଡକ୍ଟର ଏ କେ ରାଉତ, ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ ଡକ୍ଟର ରୁଚି ଗୁପ୍ତା, ଡକ୍ଟର ଜୟନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସ୍କିଲ୍ ଇଣ୍ଡିଆ ଦ୍ୱାରା ଅନୁମୋଦିତ ଏକ କୋର୍ସ ଆରମ୍ଭ କରାଯାଇଛି।
ଆମର କନସେପ୍ଟ ରହିଛି କସ୍ମେଟିକ୍ 2024, ସର୍ଜରୀ ବିନା ବି ଆମେ ଜଣଙ୍କ ଧର ସୁନ୍ଦର କରିବାକୁ ଚାହୁଁଛୁ ମୁହଁ କିମ୍ବା ଚୁଟି ଆଣିବାକୁ ଚାହୁଁଛୁ, ତାକୁ ବି ବିନା ସର୍ଜରୀରେ କରିହେବ। ତେଣୁ ଲୋକମାନେ ସେଇ ଅନୁସାରେ କମ୍ କଷ୍ଟରେ ଅଳ୍ପ ଦିନ ଘରେ ରହି ଇଏ କସ୍ମେଟିକ୍ 2024ରେ ଯେଉଁ ପ୍ରୋସିଜିଓର ଗୁଡ଼ା ଦେଖାଯାଉଛି, ଯେଉଁଗୁଡ଼ା ମଡ଼ର୍ଣ୍ଣ ଗ୍ୟାଜେଟ୍ ୟୁଜ୍ କରାଯାଉଛି, ସୋ that ଆମେ ବିନା ସର୍ଜରୀରେ ଚୁଟି ଆଣିପାରିବୁ, ନାକ ସୁନ୍ଦର କରିପାରିବୁ, ମୁହଁ ସୁନ୍ଦର କରିପାରିବୁ, କିମ୍ବା ହେଉଛି ଫେସ୍ରେ ଯେଉଁ କଳା ଚିହ୍ନ ରହୁଛି ବା ବ୍ରଣ ଦାଗ ରହୁଛି, ତାକୁ ବି ବାହାର କରିପାରିବୁ ବିନା ସର୍ଜରୀ।